କାଠଗଡ଼ାରେ ଏନ୍ଟିଏ। ପୁରୁଣା ଭୁଲରୁ କିଛି ବି ଶିଖୁନି ଏନ୍ଟିଏ। ଆମେ କମିଟି ଗଠନ ପାଇଁ ନିର୍ଦ୍ଦେଶ ଦେଲୁ, ହେଲେ ଫଳାଫଳ ଶୂନ। ନିଟ୍ ୟୁଜି ପ୍ରଶ୍ନପତ୍ର ଲିକ୍ ଓ ପରୀକ୍ଷା ବାତିଲ ଘଟଣାରେ ଏନ୍ଟିଏ ଉପରେ ବର୍ଷିଛନ୍ତି ସୁପ୍ରିମକୋର୍ଟ। ସୋମବାର ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲାରେ ଶୁଣାଣି ବେଳେ ପରୀକ୍ଷା ବାତିଲକୁ ନେଇ ଗଭୀର ଦୁଃଖ ପ୍ରକାଶ କରିଛନ୍ତି ଜଷ୍ଟିସ୍ ପିଏସ୍ ନରସିଂହ ଏବଂ ଜଷ୍ଟିସ୍ ଆଲୋକ ଆରାଧେଙ୍କୁ ନେଇ ଗଠିତ ଖଣ୍ଡପୀଠ। 2024 ନିଟ୍ ବିବାଦ ପରେ ସୁପ୍ରିମକୋର୍ଟ ଅନେକ ନିର୍ଦ୍ଦେଶ ଦେଇଥିଲେ। ହେଲେ ଏନ୍ଟିଏ ଜାତୀୟ ସ୍ତରର ପରୀକ୍ଷା ପରିଚାଳନାରେ ସ୍ୱଚ୍ଛତା ବଜାୟ ରଖିବାରେ ବିଫଳ ହୋଇଛି। 2 ବର୍ଷ ପୁରୁଣା ତ୍ରୁଟିରୁ ଏନ୍ଟିଏ କିଛି ବି ଶିଖିଲାନି ବୋଲି କହିବା ସହ ସଂସ୍ଥାର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ ଉଠାଇଛନ୍ତି ଖଣ୍ଡପୀଠ। ଏହି ମାମଲାରେ ନିଆଯାଇଥିବା କାର୍ଯ୍ୟାନୁଷ୍ଠାନ ସମ୍ପର୍କରେ 3 ଦିନ ମଧ୍ୟରେ ବିସ୍ତୃତ ରିପୋର୍ଟ ଦେବାକୁ ଖଣ୍ଡପୀଠ ଏନ୍ଟିଏକୁ ନୋଟିସ୍ ଜାରି କରିଛନ୍ତି। ଏହା ସହିତ ନିଟ୍ ପରୀକ୍ଷା ପରିଚାଳନାରେ ସଂସ୍କାର ପାଇଁ ଇସ୍ରୋର ପୂର୍ବତନ ଅଧ୍ୟକ୍ଷ ଡକ୍ଟର କେ ରାଧାକୃଷ୍ଣନଙ୍କ ନେତୃତ୍ୱରେ ଗଠିତ ଉଚ୍ଚସ୍ତରୀୟ କମିଟିର ସୁପାରିଶ କାର୍ଯ୍ୟକାରୀ କରିବାକୁ କି ପଦକ୍ଷେପ ନିଆଯାଇଛି, ତାହା ସତ୍ୟପାଠ ମାଧ୍ୟମରେ ଜଣାଇବାକୁ ଖଣ୍ଡପୀଠ ନିର୍ଦ୍ଦେଶ ଦେଇଛନ୍ତି। ଗତ ମେ 3 ତାରିଖରେ ହୋଇଥିବା ନିଟ୍ ୟୁଜି ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ପରେ ବାତିଲ ହୋଇଥିଲା। ଏହା ବିରୁଦ୍ଧରେ ଡାକ୍ତରୀ ସଂଘ ଓ ପରୀକ୍ଷାର୍ଥୀମାନେ ଏନ୍ଟିଏର ପୁନର୍ଗଠନ କିମ୍ବା ଅଦାଲତଙ୍କ ତତ୍ତ୍ୱାବଧାନରେ ନୂଆ ସାମ୍ବିଧାନିକ ସଂସ୍ଥା ଗଠନ ପାଇଁ ଆବେଦନ କରିଛନ୍ତି।
नीट मामले में आज सुप्रीम कोर्ट ने नोटिस इशू किया है। साथ ही साथ नीट मामले में एनटीए को जो है सुप्रीम कोर्ट ने विद इन 3 डेज जवाब दाखिल करने को बोला। नीट मामले पे सुप्रीम कोर्ट ने आज कड़ी रुख लेते हुए उन्होंने बोला कि एनटीए को सबक सिखाना जरूरी है। साथ ही साथ उन्होंने राधाकृष्णन द्वारा जो कमेटी है, मॉनिटरिंग कमेटी, उसको भी अपना रिपोर्ट फाइल करने को बोला है। और इस मामले में सुप्रीम कोर्ट ने मैटर की गंभीरता को देखते हुए फ्राइडे को लिस्ट किया है, जिसमें सॉलिसिटर जनरल को जो है अपीयर होने के लिए रिक्वेस्ट किया।
नेक्स्ट एग्जाम डेट ऑलरेडी अनाउंस हो गई है, 21 जून। तो इसी वजह से हमने ये पिटिशन को अर्जेंटली लिस्ट करवाया था और सुप्रीम कोर्ट ने आज उसको सुना है और नोटिस इशू करा है। एंड नेक्स्ट फ्राइडे को की लिस्टिंग है इसमें, and in which they have directed NTA to file its affidavit and also the chairperson of the committee to file its affidavit.
May 3ରେ NEET UG ପ୍ରବେଶିକା ପରୀକ୍ଷା ହୋଇଥିଲା। ତେବେ ପରୀକ୍ଷା ପୂର୍ବରୁ ବିଭିନ୍ନ ବିଷୟରେ ଗେସ୍ ପେପର ସୋସିଆଲ ମିଡିଆରେ ବିକ୍ରି ହୋଇଥିଲା। ଗେସ୍ ପେପରର ଅଧିକାଂଶ ପ୍ରଶ୍ନ ଅସଲି ପ୍ରଶ୍ନପତ୍ର ସହ ମିଶିଯାଉଥିବା ଅଭିଯୋଗ ପରେ ଏନ୍ଟିଏ ନିଟ୍ ପରୀକ୍ଷା ବାତିଲ କରିଥିଲା। ସିବିଆଇ ଏବେ ପ୍ରଶ୍ନପତ୍ର ଲିକ୍ ମାମଲାର ତଦନ୍ତ କରୁଛି। ରାଜସ୍ଥାନ, ମହାରାଷ୍ଟ୍ର ଓ ହରିୟାଣାରୁ ପ୍ରାୟ 11 ଜଣ ଅଭିଯୁକ୍ତ ଗିରଫ ହୋଇସାରିଲେଣି। ଏହି ମାମଲାରେ ଆହୁରି ବହୁ ଗିରଫଦାରୀ ହୋଇପାରେ ବୋଲି ଜଣାପଡ଼ିଛି। ବାରମ୍ବାର ନିଟ୍ ପରୀକ୍ଷାରେ ବିଭ୍ରାଟ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦେଇଛି। ଜୁନ୍ 21ରେ ନିଟ୍ ପୁନଃ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀ ଏବେ ଚିନ୍ତାରେ ଅଛନ୍ତି। ଚଳିତ ସପ୍ତାହ ଶେଷ ଆଡ଼କୁ ସୁପ୍ରିମକୋର୍ଟ ଏହି ମାମଲାର ପରବର୍ତ୍ତୀ ଶୁଣାଣି କରିବେ ବୋଲି ଜଣାପଡ଼ିଛି। ସେପଟେ ଏନ୍ଟିଏ ଦ୍ୱାରା ପରିଚାଳିତ ଆଉ ଏକ ପରୀକ୍ଷା ବାତିଲ ହୋଇଛି। ମେ 28ରେ ହେବାକୁ ଥିବା ସିୟୁଇଟି ୟୁଜି ପରୀକ୍ଷା ସ୍ଥଗିତ ରଖାଯାଇଛି। ବକ୍ରି ଇଦ୍ ଯୋଗୁଁ ପରୀକ୍ଷା ବାତିଲ ହୋଇଥିବା କୁହାଯାଉଥିବା ବେଳେ ଏହି ନିଷ୍ପତ୍ତି ଦ୍ୱାରା ଲକ୍ଷାଧିକ ଛାତ୍ରଛାତ୍ରୀ ପ୍ରଭାବିତ ହେବେ। Bureau report, Kalinga TV.